କଣ୍ଠ ନିବାସାୟ ବାକ୍ୟ ଦେବୀ। ଗଣେ ନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଶ୍ୟାମ ଘନ ଧକା ନିଷିଧ ଶ୍ୟାମ। ଭ୍ରାନ୍ତ୍ୟା ତସ୍ୟ ସ୍ୱାମୀ ବଦନେ ତୁମନ୍ତେ ଦୁର୍ତାଂ। ବିସ୍ଖଳିତ ହିଆନତ ଲଗ୍ନ। ମାନନୀୟ ମୋର ସ୍ୱଜନ ମଣ୍ଡଳୀ, ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ଜନୟତ୍ରୀ ସମାଜ, ପଡ଼ୋଶୀ ପଡ଼ୋଶୀରୁ ଆସିଥିବା ଆଗନ୍ତୁକ ବନ୍ଧୁବର୍ଗ, ଆଜି ଆପଣମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବା ପାଇଁ ଯାଉଅଛି। ବାବୁରେ, ମଙ୍ଗଳା ଚରଣ କାହାକୁ କହନ୍ତି? ମଙ୍ଗଳ ଆଚରନ୍ତି ଯଃ ଇତି କଥମ ମଙ୍ଗଳାଚରଣ। ତେଣୁ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବା। ବିଷ୍ଣୁ ରାଗମଲ୍ୟಂ ନିଶମ୍ୟ ସହସା ପୃଥିବୀ ଗୁଣ। ଦିନେ ବିଷ୍ଣୁ ଲକ୍ଷ୍ମୀଙ୍କୁ ଡାକି କହିଲେ, ପ୍ରିୟ, ଆଜି ଟିକେ କୈଳାସ ଅଭିମୁଖେ ଯିବା। ଲକ୍ଷ୍ମୀ କହିଲେ, ସ୍ୱାମୀ, ତୁମ ସହିତ ମୁଁ କୈଳାସ ଯିବି। ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ଆରୋହଣ କରି ଯାଇ କୈଳାସ ଅଭିମୁଖେ ଗମନ କରୁଛନ୍ତି। ଦେବଦେବ ମହାଦେବ ତପସ୍ୟାରେ ରତ ଅଛନ୍ତି। ଏହି ସମୟରେ ତପସ୍ୟା ବଳରେ ଜାଣିପାରିଲେ ଲକ୍ଷ୍ମୀ ନାରାୟଣ ଆଜି ମୋ ପୁରକୁ ଆସୁଛନ୍ତି। ଏପରି ଭାବି ଆସି ପହଞ୍ଚିଲେ ଗୃହରେ। ଦେଖିଲେ ପ୍ରତ୍ୟେକ ଘର ତାଲା ପଡ଼ିଛି। କାହିଁକି ନା ପାର୍ବତୀ ସ୍ନାନ କରିବା ପାଇଁ ଚାଲି ଯାଇଛନ୍ତି। ଶିବ ବିଚାର କଲେ, ଉଲଗ୍ନ ଅବସ୍ଥାରେ ତପସ୍ୟା କରୁଥିଲେ, କଣ କରିବେ? ଯେଉଁ ଗଜ ଚର୍ମ ବା କରି ଚର୍ମରେ ବସି ତପସ୍ୟା କରୁଥିଲେ, ସେ ଗଜ ଚର୍ମକୁ ଅଣ୍ଟାରେ ଗୋଡ଼ାଇ ଗଳାରେ ଥିବା ସର୍ପକୁ ବାନ୍ଧିଲେ ଆସି ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଉପଗତ ହେଲେ। ଏହି ସମୟରେ ଯେତେବେଳେ ଗରୁଡ଼କୁ ସର୍ପ ଟିକେ ଦେଖିଦେଇଛି, ଫ ଫା କରିଛି। ଗରୁଡ଼ କହିଲା, ହଇରେ ସର୍ପ, ତୁ ଆଜି ଶିବଙ୍କର କଟି ଦେଶରେ ଅଛୁ ବୋଲି ଆଜି ଫ ଫ କରୁଛୁ। ତୁ ଯଦି ତଳକୁ ଖସି ଆସନ୍ତୁ, ତତେ ଜଳଖିଆ ଖାଇଲା ଭଳି ଖାଇ ଦ୍ୱାର ବାଟେ ବାହାର କରିଦିଅନ୍ତି। ଏପରି କହି ସର୍ପ ଗରୁଡ଼ ଯେତେବେଳେ ତାର ଲମ୍ବା ଥଣ୍ଟଟି ସର୍ପ ଆଡ଼କୁ ଲମ୍ବାଇ ଦେଇଛି, ସର୍ପ ଭୟଭୀତ ହୋଇ ଭୂତଳରେ ଖସି ପଡ଼ିଛି। ଦେବଦେବ ମହାଦେବ ଉଲଗ୍ନ ହୋଇ ଛିଡ଼ା ହେଇଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଲଜ୍ଜାରେ ମୁଖ ପାତି ଛିଡ଼ା ହେଇଛନ୍ତି। ସେହି ଦେବଦେବ ମହାଦେବ ଏବଂ ମା ପାର୍ବତୀ ଏବଂ ଲକ୍ଷ୍ମୀ ନାରାୟଣ ମା ମଙ୍ଗଳା ଆଜି ଆବାଳ ବୃଦ୍ଧ ବନିତା, ଦର୍ଶକ ଦର୍ଶିକା, ପଡ଼ୋଶୀ ପଡ଼ୋଶୀରୁ ଆସିଥିବା ଆଗନ୍ତୁକ ବନ୍ଧୁବର୍ଗ ଗଣ ତଥା ଏ ଗ୍ରାମବାସୀ ମାନଙ୍କର, ରାତ୍ର ସାରା ଭାରା ସମାରୋହ କରୁଥିବା ଜଜ ମହୋଦୟଙ୍କର ତଥା ଉଭୟ କଳାକାର, ଲାଇଟ୍ ମାଇକ୍ ବାଦ୍ୟକାର ମାନଙ୍କର, ଏ ଦେଶର, ଏ ରାଷ୍ଟ୍ରର, ଏ ବିଶ୍ୱର ସର୍ବାସନ୍ନିକାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବାନନେକ ବାର ହରି।